ଭାଇମାନେ ଓ ତାଙ୍କ ଭଉଣୀମାନେ, ତାପରେ ଆଗକୁ ତ ଖବର ତ ଜାଣିଥିବ, ମୁଁ କହିବି କ'ଣ? ଓକେ, ଠିକ ଅଛି। ତମେ ତ ପ୍ରାୟ ପିଲା ମତେ ଯିଏ କଲ୍ କରନ୍ତି, ସୋ ହ୍ୟାଲୋ ଭାଇମାନେ ତାଙ୍କ ଭଉଣୀ ମତେ ଏମିତି କୁହନ୍ତି। ମୁଁ କହିଲି, ଛାଡ଼, ଡାଇଲଗ ତୁମର ସେୟା। ଠିକ ଅଛି। ସୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଠିକ ଅଛି, ଆଜି ବ୍ଲଗଟା ଷ୍ଟାର୍ଟ କରୁଛି ଏଇଠୁ ସକାଳୁ। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ। ମୁଁ ଉଠିବାର ହିଁ ସବୁବେଳେ ଲେଟ୍, କାରଣ ସଣ୍ଡେ ମାନେ ଟିକେ ଛୁଟି ଦିନ, ଦୋକାନ ଫୋକାନ ଖୋଲିବନି, ଲେଟ୍। ଦେଖିବ ତମେ କେତେବେଳେ ଉଠିଛି, ଦେଖାଉଛି ରୁହ। 10ଟା 10, 10ଟା 10 ନୁହଁ, 10ଟା ନା 9ଟା 45 ବେଳୁ ଉଠି ସାରିଲିଣି। ମାନେ କେତେ ଲେଟ୍ ଉଠିଛି ବୁଝିପାରୁଥିବ। ସଣ୍ଡେ ନା, ଛୁଟି ଅଛି, ଦୋକାନ ଫୋକାନ ସବୁ ଲେଟ୍ ଉଠିଛି। ଫ୍ରେଶ୍ ଆସି ଅଲରେଡ଼ି ହେଇସାରିଲିଣି। ଚାଲିଛି ଏଇନା ଖାଇବା। ଖାଇବା ଆଜି ଗୁଡ଼ାଏ କାମ ଅଛି, ଫିଲ୍ମ ମୁଭି ବି ଯିବାର ଅଛି। ତମ ମୁଭି ଖାଇସାରେ, ତାପରେ ମୁଁ କହିବି ମୁଭି କଥା, କୋଉ ମୁଭି ଯିବୁ, କୋଉଠିକି ଯିବୁ। ଚାଲ ଏଇନା ଖାଇଦେବା। ଅଲରେଡ଼ି ମା ବାଢ଼ିକି ବି ପଳେଇଛି ଅଲରେଡ଼ି। ଭାତ ଦେଖିବା ତ, ଭାତ ଆଉ ଟମାଟୋ ଚଟଣି। ଚାଲ ଯେ ଖାଇବା। ଗରିବ ଲୋକ, ଯାହା ଥିବ ଘରେ ଖାଇବା କଥା। ଆଉ ଖାଇକି ଯିବା ମୁଭି। ଖାଇବା ତ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଚାଲ ନା ଯିବା ବାହାରିବା ମୁଭି ପାଇଁ। ମୁଭି ନେମ୍ ହେଉଛି ଦମନ୍, ଓଡ଼ିଆ ମୁଭି, ବାବୁସାନର ମୁଭି ଦମନ୍। ଆକ୍ଚୁଆଲି ମୁଁ ଦମନ୍ ଯାଇନଥାନ୍ତି, ଫିଲ୍ମ ଦେଖିବାର କିଛି ଏଇନା ମୁଡ୍ ବି ନଥିଲା। ଏଇଥିପାଇଁ ଗଲି, କାଲି ଦେଖିଲି ନା, ଶଙ୍କର ମତେ ଆସି କହିଲା ନା ରେଟିଂ ଭଲ ଅଛି। ରାତିରେ ଆସି ମତେ କହିଲା ନା ରେଟିଂ ଭଲ ଅଛି। କାଲି ହିଁ ରିଲିଜ୍ ହେଲା ନା ପହରଦିନ ରିଲିଜ୍ ହେଲା? ପହରଦିନ ରିଲିଜ୍ ହେଲା ନା? ହଁ, ପହରଦିନ ରିଲିଜ୍ ହେଲା। ତ ରେଟିଂ ଭଲ ଅଛି। ଆଉ 10ରୁ ଆଉଟ୍ ଅଫ୍ 8 ଅଫ୍ 3 ଅଛି। ଆଉ 10ରୁ 8 ଅଫ୍ 3 ଅଛି ରେଟିଂ। ଆଉ ତାର ମୁଁ ତା ରିଭ୍ୟୁ ଦେଖିଲି। ରିଭ୍ୟୁ ଦେଖିଲା ବେଳେ ତା ରିଭ୍ୟୁ ପଢ଼ୁଥିଲି, ପଢ଼ିଲା ବେଳେ ଲୋକ ଭଲ ମାନେ ବହୁତ କମେଣ୍ଟ କରିଛନ୍ତି, ଭଲ ହେଇଛି ମୁଭି କହିଛନ୍ତି, ଆଉ ଓଡ଼ିଆ ମୁଭି ବହୁତ thank you କହିଛନ୍ତି। ଆଉ ଗୋଟେ କଥା ମୋତେ ସବୁଠୁ ବେଷ୍ଟ ଲାଗିଲା, ଲୋକ କହିଛନ୍ତି ଗୋଟେ ରିଆଲିଟି ଉପରେ ଗୋଟେ ହେଇଛି, ମାନେ ରିଏଲ୍ ଲାଇଫ୍ ଉପରେ ଗୋଟେ ହେଇଛି ଗୋଟେ କାହାଣୀ ଗୋଟେ। ଆଉ ତ ମୁଁ ଭାବିଲି ରିଆଲିଟି ଉପରେ ହେଇଛି ଯଦି ମୋତେ ଗୋଟେ କଣ୍ଟେଣ୍ଟ ମିଳିପାରିବ, ଗୋଟେ ନୁହଁ ବହୁତ କଣ୍ଟେଣ୍ଟ ମିଳିବ। ଯେଉଁ ମୁଁ ସର୍ଟ ଭିଡ଼ିଓ ବନଉଛି, ମୁଁ ଗୋଟେ ରିଆଲିଟି ଉପରେ ସର୍ଟ ଭିଡ଼ିଓ ବନଉଛି ନା, ତ ଯଦି ମୁଁ ସେଇ ମୁଭିଟା ଦେଖିବି ତାହେଲେ ମୋତେ କିଛି କଣ୍ଟେଣ୍ଟ ମିଳିବ, ଯାହାକି ରିଆଲିଟି ଉପରେ ହେଇଛି, ଗୋଟିଏ ଜାଗାରେ ଲୋକେସନ୍ ହେଇଛି, କ'ଣ ବଢ଼ିଆ ଲୋକେସନ୍ ହେଇଛି। ତ ଦେଖିଲା ପରେ ଭଲ ଭଲ କଣ୍ଟେଣ୍ଟ ମିଳିବ, ଯେଉଁଟାକି ମୁଁ ସର୍ଟ ଭିଡ଼ିଓ ବି ବନେଇ ପାରିବି। ତ ଆମେ ଭାବିଲେ ହଉ ଠିକ୍ ଅଛି, ଚାଲ ଯିବା। ଆଉ ସବୁ ହଲ୍ରେ ତ ପଡ଼ିନଥିଲା, କେବଳ ମହାରାଜାରେ ପଡ଼ିଥିଲା, ବଟ୍ ମହାରାଜାରେ ଟିକେଟ୍ ଫୁଲ୍ ହେଇଥିଲା। ତ ଆମେ ବାଧ୍ୟ ହେଇକି ଆମେ ଆଇନକ୍ସରେ ଟିକେଟ୍ ବୁକିଂ କଲୁ। ଆଉ ଆଇନକ୍ସ ଅଛି 12ଟା 45ରେ ଶୋ ଅଛି। ଚାଲ ନା ଯିବା। ମୁଁ ତେଣୁ ଗେଟଅପ୍ରେ ବାହାରି ସାରିଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଇନ୍ ମାରି ସବୁ ଦେଖାଉଛି। ମୁଁ ଦେଖେଇଦେବି ପୁରା ଭଲରେ। ଇନ୍ ଫିନ୍ ମାରିକି ମୁଁ ବାହାରିଛି, ମାନେ ଫାର୍ଷ୍ଟ ଟାଇମ୍। କାହ୍ନା କହିଲା ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଇନ୍ ମାର, ଦେଖିବା କେମିତି ଦେଖାଯାଉଛି। ଅଧିକା ମୁଁ ସୁ ଫୁ ପିନ୍ଧି ସାରେ, ଇନ୍ ଫିନ୍ ମାରିଛି, ମାନେ ବେଲ୍ଟ ଫେଲ୍ଟ ପିନ୍ଧି ସାରେ, ତାପରେ ତୁମମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲ ନା ଯିବା ଶଙ୍କର ଘର ପାଖକୁ। ଶଙ୍କର ବି ଯିବ ନା, ଶଙ୍କର, ମୁଁ, କାହ୍ନା ଆଉ ଶଙ୍କର ଭାଇ, ଆମେ ଦି ଭାଇ, ସେ ଦି ଭାଇ, ଚାରି ଜଣ ଯିବୁ। ତ ଚାଲ ତାଙ୍କ ଘର ପାଖରେ ଯିବା, ସେଇଠୁ ଦେଖିବା ତା ସ୍କୁଟିରେ ଯିବା ଚାରି ଜଣ କିମ୍ବା କେମିତି ଯିବା, ମୁଁ ଟ୍ରାଏ ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି ନା, ଚାଲ ଯିବା ବାହାରିବା। ରେଡ଼ି ଫେଡ଼ି ସବୁ ହେଇସାରିଲୁଣି। ଶଙ୍କର ରେଡ଼ି ବାହାରି ସାରିଲେଣି, ଏଇଠି ଦେଖିପାରୁଥିବ। ଶିବ ବି ବାହାରି ସାରିଲେଣି, କାହ୍ନା ସେଠି ଭିତରେ ଅଛି। ଠିକ୍ ଅଛି, ଗୋଟେ ଗାଡ଼ିରେ ଚାରି ଯିବୁ କି ଟ୍ରାଫିକ୍ ତ କିଛି ନାହିଁ। ଚାଲ ଜଲ୍ଦି ଯିବା, ଟାଇମ୍ ହେଲାଣି 12ଟା 10 ହେଲାଣି, ଜଲ୍ଦି ଯିବା ଚାଲ। ଗୋଟେ ହେଲ୍ପ ହେଇଯିବ। କୋଉ ହେଲ୍ପ? ହଉ ଠିକ୍ ଅଛି, ଆମର ଲେଟ୍ ବି ହେଲାଣି ଅଲରେଡ଼ି, 10 ମିନିଟ୍ ହେଲାଣି। ଆମେ ଅଲରେଡ଼ି ଭିତରକୁ ବି ଆସିସାରିଲୁଣି। ବହୁତ ମାନେ ଲେଟ୍ ହେଲାଣି, 10 ମିନିଟ୍ ଲେଟ୍ ହେଇସାରିଲାଣି। ଚାଲ ଜଲ୍ଦି ଭିତରକୁ ଯିବା। ଏଠି ଗହଳି ବି ଲାଇନ୍ ଲାଗିଛି, ଚାଲ ନା ଯିବା।
ଭାଇନା, ଚା ହବ?
ଚାଲ ଯିବା ବାହାରିବା। ରେଡ଼ି ଫେଡ଼ି ସବୁ ହେଇସାରିଲୁଣି। ଶଙ୍କର ରେଡ଼ି ବାହାରି ସାରିଲେଣି, ଏଇଠି ଦେଖିପାରୁଥିବ। ଶିବ ବି ବାହାରି ସାରିଲେଣି, କାହ୍ନା ସେଠି ଭିତରେ ଅଛି। ଠିକ୍ ଅଛି, ଗୋଟେ ଗାଡ଼ିରେ ଚାରି ଯିବୁ କି ଟ୍ରାଫିକ୍ ତ କିଛି ନାହିଁ। ଚାଲ ଜଲ୍ଦି ଯିବା, ଟାଇମ୍ ହେଲାଣି 12ଟା 10 ହେଲାଣି, ଜଲ୍ଦି ଯିବା ଚାଲ। ଆମର ମୁଭି ଦେଖା ଅଲରେଡ଼ି ଡନ୍ ହେଲା। ଚାଲ, ମୁଭି ବି ସରିଗଲା, ଚାଲ ଯିବା। ଯିବା ଏଠିରେ? ଆଁ ଯିବା। ଓକେ, ଠିକ୍ ଅଛି, ଚାଲ ଯିବା। ବଟ୍ ମୁଁ ଥମ୍ବନେଲ୍ ପାଇଁ ଏଇଠି ଗୋଟେ ଖୋଜୁଥିଲି, ଦମନର ପୋଷ୍ଟର ଖୋଜୁଥିଲି, ବଟ୍ ଦମନ ମୁଭିର ପୋଷ୍ଟର ଲାଗିନି। ଠିକ୍ ଅଛି, ଏଇଟା ଅଲଗା ଅଲଗା ଦୃଶ୍ୟମର ଲାଗିଛି, ଫୋନ୍ ବୁଥ୍, ଆଉ ଦୁଇଟା ଏଇଟା କ'ଣ ଆଦିପୁରୁଷ। ଆଦିପୁରୁଷ ମୁଭି ପଡ଼ିଛି ଆହୁରି ନା ପଡ଼ିନି? ହଁ, ଲାଗିଛି ଜଷ୍ଟ ଆଜି। ଅବତାର ବି ଲାଗିଛି, ଡିସେମ୍ବର 16 ଆସିବ। ଆଉ ଠିକ୍ ଅଛି, ଦମନ ତ ପୋଷ୍ଟର ଲାଗିନି, ଦେଖିବା ଟ୍ରାଏ କରିବା ଥମ୍ବନେଲ୍ କ'ଣ ନେବା ଗୋଟେ। ଚାଲ ଯିବା ଏଇନା ଘରକୁ।
ଆମେ ଯେଉଁ ଆଇନକ୍ସ ଆସିଥିଲୁ, ଆଇନକ୍ସରେ ମୋତେ ସବୁଠୁ ବେଷ୍ଟ ପ୍ଲେସ୍ ଲାଗିଲା। ମୁଁ ଦେଖୁଛି ପାର୍କିଂରୁ ବାହାରିଲା ପରେ ମୁଁ ଦେଖିଲି, ଦେଖିପାରୁଥିବେ ଗୋଟେ ମଣ୍ଡପଟା, ଏଇଟା ମସ୍ତ ଲାଗୁଛି ଗୋଟେ ଭ୍ୟୁଟା। ମାନେ ଏଇଠି ରିଲ୍ସ କରିବା ପାଇଁ କିମ୍ବା କିଛି ଭିଡ଼ିଓ କରିବା ପାଇଁ ମସ୍ତ ଲାଗିବ। ଗୋଟେ ବ୍ୟାକଗ୍ରାଉଣ୍ଡ ମୋବାଇଲ ଲାଗୁଛି ଗୋଟେ ବ୍ୟାକଗ୍ରାଉଣ୍ଡ। ଆଉ ଦେଖିପାରୁଥିବେ ଏଠି ପାର୍କିଂ। ଏଇଟା ଆଇନକ୍ସ, ବଟ୍ ଏଇଟା ଶହୀଦନଗର ଆଇନକ୍ସ ନୁହଁ। ଯିଏ ବି ପିଲା ଦେଖୁଛି, ଏଇଟା ଶହୀଦନଗର ଆଇନକ୍ସ ନୁହଁ। ଏଇଟା ହେଉଛି ହଂସପାଳ ଛକଠୁ ଜଷ୍ଟ ଟିକେ ଆଗକୁ ହେଲା ରୁଦ୍ରପୁର। ରୁଦ୍ରପୁରର ଆଇନକ୍ସକୁ ଆମେ ଆସିଥିଲୁ। ଠିକ୍ ଅଛି ନା, ଚାଲ ଯିବା। ମଣ୍ଡପଟା ବି ତ ମସ୍ତ ଲାଗୁଛି, କାହ୍ନାଟି ବୁଲୁଛି ଏଇନା। ଚାଲ ଯିବା, ଆସେ। ଠିକ୍ ଅଛି, ବାଏ ବାଏ ଆଇନକ୍ସ, ଦେଖା ହଉଛି ନେକ୍ସଟ ମୁଭିରେ ତମକୁ। Bye bye. ଘରୁ ତ ଅଲରେଡ଼ି ଆମେ ଆସି ସାରିଲୁଣି। ଆସିଲା ପରେ ଦୁଇଟା ସର୍ଟ ଭିଡ଼ିଓ ବି ବନେଇ ଦେଇଛି। ଆସିଲୁ କେତେ, 3:30 ବେଳେ ଆସିଲୁ। ଆସିକିନା 5ଟା ବାଜିଲାଣି। ଦୁଇଟା ସର୍ଟ ଭିଡ଼ିଓ ବି କମ୍ପ୍ଲିଟ୍ ସରିଲାଣି। ଚାଲ ଯିବା। କିଛି ତ ଖାଇନୁ, ଖାଲି ଇଣ୍ଟରଭାଲ୍ ଯାହା ଚିପ୍ସ ଫିପ୍ସ ପପକର୍ନ ଖାଇଲୁ। ସେଥିରେ କ'ଣ ପେଟ ଫୁଲ୍ ହୁଏ ହବ? ପପକର୍ନରେ କିମ୍ବା ଚିପ୍ସରେ ଏଥିରେ କ'ଣ ପେଟ ଫୁଲ୍ ହୁଏ କି? ହୁଏନି। ଚାଲ ଯିବା, ଭାତ ଖାଇଦେବା। ଭାତ ଖାଇଲା ପରେ କ'ଣ ହେଉଛି ମୁଁ ଚାଲ ଦେଖାଉଛି। ଆଉ କ'ଣ କରୁଛୁ ରେ ତୁ? କ'ଣ କରୁଛୁ ଏଠି? କ'ଣ କରୁଛୁ? ଧୁଆ ଧୁଇ ହେଇକି ନା ମାର ଲୁଗାରେ ମୁହଁ ପୋଛୁଛି ନା କିରେ? ହଁ, ହଉ ଠିକ୍ ଅଛି, ଚାଲ ଯିବା ଖାଇଦେବା। ଭଣ୍ଡା ଗଛଟା ପୁରା ମୂଳରୁ ଗଳି ପଡ଼ିଥିଲା ଆମର, ଏଇଠି ପୋତା ହେଇଥିଲା। ଏଇନା ଏଇଠି ପୁଣି ପୋତା ହେଉଛି। ଆଉ ଏଇଠି ଶାବଳ, ହଁ, ସେ କଣ ବଞ୍ଚିବ ଆଉ?
ବଞ୍ଚିବ।
ହଁ।
ଫଳ ହେଇଛି ରେ ଭାଇ, ଫଳ ହେଇଛି। ଆରେ।
ଆମ ଘର ତଳେ ଏଠି ପିସିଟା ଅଛି ଆଉ କିବୋର୍ଡ଼ ବି ଅଛି। ଏଇନା ପ୍ଲାନିଂ ଚାଲିଛି ଗୋଟେ CPU ଆଣିବାର, କାରଣ ସେକେଣ୍ଡ ନୂଆ ସେ CPU ଗୋଟେ ଆଣିବା। ପିସିଟା ତ ଥିଲା, ବାପା ଆଣିଥିଲେ ସେକେଣ୍ଡ ହ୍ୟାଣ୍ଡ, ମାନେ ଆଣି ଦେଇଥିଲେ, କିଛି ପଇସା ଫଇସା କିଛି ଖର୍ଚ୍ଚ ହେଇନଥିଲା। ଭଲ ଅଛି, ମାନେ ପିସିଟା ତ ଭଲ ଅଛି। ଏଇଟା ଗୋଟେ ନୂଆ ପଡ଼ିବ, ଏଇଟା ଖରାପ ଅଛି। ଆଉ ଗୋଟେ CPU ବି ଆଣିବାର ଅଛି, ସେଇଟା ପାଇଁ ପ୍ଲାନିଂ ବି ଚାଲିଛି। ଚାଲ ଯିବା ଦୋକାନ ଟିକେ, କୁଲିଆଙ୍କ ଦୋକାନ ଟିକେ ବୁଝିଦେବା କେତେ କ'ଣ ରେଟ୍, କେମିତି କ'ଣ ହ୍ୟାଙ୍ଗ ଫ୍ୟାଙ୍ଗ ନାହିଁ କି ପ୍ରୋସେସର ବୁଝିଦେବା, ପଇସା କେମିତି କ'ଣ କେତେ ବୁଝିଦେବା। ତାହେଲେ ଯିବା ଏଇନା, ନା କିରେ?
ହଁ।
ଆକ୍ଚୁଆଲି ଆଣିବାର ମୋର ମେନ୍ ରିଜନ୍ ହେଉଛି ଏଡ଼ିଟିଂ। ମୋର ଏଡ଼ିଟିଂ ଏଥିରେ ଗଲାବେଳକୁ ମାନେ ବହୁତ ଅସୁବିଧା ହେଉଛି, ଚାର୍ଜ ଏମିତି ଲସ୍ ହେଉଛି, ଡାଟା ଲସ୍ ହେଉଛି, ବହୁତ ଅସୁବିଧା ହେଉଛି। ଆଉ ଗୋଟେ ପ୍ଲାନିଂ ଅଛି, ଜିଓ ଫାଇବରରେ ପ୍ଲାନିଂ ଅଛି, ସିପିୟୁର ପ୍ଲାନିଂ, ଦୁଇଟା ପ୍ଲାନିଂ ଅଛି। ଏଇନା ଆଗ ଚାଲ ଯିବା।
ଥଣ୍ଡା ହେଇଗଲାଣି, ଆମେ ସେଠି ଗାଡ଼ି ଧୂଳିରେ।
ହଁ, ତମକୁ କହିବା ଭୁଲି ଯାଇଛି, ଯେଉଁ ଆମେ ଦିନରେ ଯେଉଁ ଦୋକାନରେ ବସୁ, ରାସ୍ତାରେ ଏତେ ଧୂଳି, ଡଷ୍ଟ ନାକକୁ ଯାଇକି ପୁରା ଥଣ୍ଡା। ଫାଷ୍ଟ ଭାବିଲା ମୁଁ ଫାଷ୍ଟ ମୋତେ ଥଣ୍ଡାରେ ଭାବିଲା ତୋର ଏମିତି କ'ଣ ଥଣ୍ଡା ଫଣ୍ଡା ହେଉଛି ଆଉ ମୋର ହଉନି, ଆର ବି ହେଲା। ଆଉ ତାପରେ ଆମେ ଜାଣିଲୁ କି ଡଷ୍ଟ ଯୋଗୁଁ ହେଉଛି ବୋଲିକା। ହଉ ଠିକ୍ ଅଛି ନା, ଚାଲ ଯିବା, ବୁଝିଦେବା CPU ବିଷୟରେ। ତାଠୁ କମ୍ ହେଲେ ଆମେ କାଫି ହେଇଯିବ। ଆମେ କହୁଛୁ ମିନିମମ୍ ଷ୍ଟାର୍ଟିଂ ହେଉଛି 250।
ଏଇଟା ବି କମ୍।
ଆକ୍ଚୁଆଲି ମୁଁ ତ ଯାଇଥିଲି ବୁଝିବା ପାଇଁ CPU ବିଷୟରେ, ବଟ୍ ସିଏ କହିଲେ ନା ଆଉ କାଲି ଆଣିଦେବେ ବୋଲି କହିଛନ୍ତି। ମୁଁ ସବୁ ଡିଟେଲ୍ସ ତାଙ୍କୁ କହିଦେଇଛି କେମିତି କ'ଣ CPU ମୋ ଦରକାର। ଆଉ ନର୍ମାଲ୍ ବେଶୀ କିଛି ନାହିଁ, ଜଷ୍ଟ ଖାଲି ଏଡ଼ିଟିଂ ପାଇଁ ମୋତେ ଅସୁବିଧା ହେଉଛି ବୋଲି ମୁଁ ଆଣୁଛି, ତ ଆଉ କିଛି ନାହିଁ। ନର୍ମାଲ୍ ୱିଣ୍ଡୋଜ୍ ରହିବ, ନର୍ମାଲ୍ ସଫ୍ଟୱେୟାର ରହିବ, ମାନେ ନର୍ମାଲ୍ ର୍ୟାମ୍ ରହିବ, କିଛି ବି ଅଧିକା ହାଇ ନୁହଁ, କମ୍ ରେଞ୍ଜରେ ହିଁ ଆଣିବା ପାଇଁ ମୁଁ କହିଦେଇଛି ତାଙ୍କୁ। ତ ସେ କହିଛନ୍ତି କାଲି କହିଛନ୍ତି, ଠିକ୍ ଅଛି। ଆଉ ଏଇନା ବି ଆମେ ଯାଉଛୁ ଆଉ ଗୋଟେ ମୁଭି ଦେଖିବା ପାଇଁ, ସେଇଟା ହେଲା ଫୋନ୍ ବୁଥ୍। ସେଇଟା ଆମର ସ୍ପନ୍ସର କରୁଛନ୍ତି ଶଙ୍କର ଭାଇ, ଆମର ସ୍ପନ୍ସର କରୁଛନ୍ତି। ସେ ମୁଭିଟା ମୁଁ ତ କହୁଥିଲି ଇଣ୍ଟରେଷ୍ଟ ନଥିଲା, କାହିଁକିନା ଏତେ ପଇସା ପତ୍ର ଖର୍ଚ୍ଚ କରିବା କଥା ନୁହଁ। ବଟ୍ ଶଙ୍କର କହିଲେ କି ଚାଲେ ଯିବା, ଏମିତିରେ ବୋରିଂ ଲାଗୁଛି, କାହିଁ ଏଇଟା ରହିବା, ରବିବାରକୁ ରବିବାର ତ ଛୁଟି, ଏମିତିରେ ତୁ ଦୋକାନ କରୁଛୁ, ତ ଚାଲ ଯିବା। ତ ତା ଭିତରେ ଶଙ୍କର ଆମକୁ ସ୍ପନ୍ସର କରୁଛି ଟିକେଟ୍ ପାଇଁ। ତ ଚାଲ ଯିବା, ଏଇନା ମୁଭି ଯାଉଛୁ, ଫୋନ୍ ବୁଥ୍ ଦେଖିବା ପାଇଁ ଯାଉଛୁ। ସାଥୀ ଯାଉଛି ନା କେଶରୀ ଯାଉଛି, କେଶରୀ ଯାଉଛି ଫିଲ୍ମ ଦେଖିବା ପାଇଁ। ତ ଚାଲ ଯିବା। ଆଉ ଯେଉଁ କମ୍ପ୍ୟୁଟର ଉପରେ, ଯେଉଁ CPU ଉପରେ ଯେଉଁଟା ବ୍ଲଗ୍ଟା ଆସିବ ନେକ୍ସଟ ବ୍ଲଗ୍, ସେଇଟା ଆପଣମାନେ ଦେଖିବେ। ଚାଲ ଯିବା। ମୁଭି ତ ଅଲରେଡ଼ି ଡନ୍ ହେଇସାରିଲାଣି, ଦେଖି ସାରିଲେଣି ମୁଭି। ସାଉଣ୍ଡ ଗୀତ ବି ବାଜୁଛି, ସାୟଦ ମୋତେ ଲାଗୁଛି କପିରାଇଟ୍ ଲାଗିପାରେ, ଯଦି ଲାଗୁଛି କପିରାଇଟ୍ ଲାଗିପାରେ ଯେଉଁ ମ୍ୟୁଜିକ୍ ବାଜୁଛି, ବଟ୍ not sure copyright ଲାଗିପାରେ ନ ଲାଗିପାରେ। ଯଦି କପିରାଇଟ୍ ନ ଲାଗିଲେ ଅପଲୋଡ଼ କରିଦେବି, କିଛି ଅସୁବିଧା ନାହିଁ। ତ ଚାଲ ଯିବା ଘରକୁ, ଘରକୁ ଗଲା ପରେ ବ୍ଲଗ୍ଟା ଏଣ୍ଡ ବି କରିଦେବା। ଆକ୍ଚୁଆଲି ଗାଡ଼ି ମୁଁ ଚଲାଉଛି ଆଉ ଶୀତ ବି ଭୟଙ୍କର ରେଟ୍ ରହୁଛି, ମୋ ହାତ ଫାତ ଥରୁଛି, ମୋ ଡର ବି ଲାଗିଲାଣି ବହୁତ। ସୁନସାନ ରାସ୍ତାରେ ଆମେ ଯାଉଛୁ। हम निकले ओ गाड़ी लेके नया मोड़ आया। ଶୀତ ବି ବହୁତ ହଉଛି। ଏବେ ତ ରାତି 10ଟା 11ଟା ବେଳୁ ଶୀତ ହେଲାଣି, ଆଗକୁ ସନ୍ଧ୍ୟା 5ଟାରୁ ଶୀତ ହବ। ହଉ ଠିକ୍ ଅଛି, ମୁଁ ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଯେ ଚ୍ୟାନେଲ ନୂଆ ଥିବ ସବସ୍କ୍ରାଇବ୍ ଯେମିତି ହେଲେ କରିବ। ଦେଖା ହଉଛି ନେକ୍ସଟ ବ୍ଲଗ୍ରେ।
କିଛି ତ ଭୁଲିଗଲେ, ଘଣ୍ଟିଟା ଟଙ୍କିନା ବାଡ଼େଇ ଦେବେ।
ଘଣ୍ଟିଟା ବାଡ଼େଇବ ନିଶ୍ଚୟ, ହେଲା। ଆଉ ଠିକ୍ ଅଛି, ନେକ୍ସଟ ବ୍ଲଗ୍ ଆସୁଛି କମ୍ପ୍ୟୁଟର ଉପରେ, CPU ଉପରେ ନେକ୍ସଟ ବ୍ଲଗ୍ ଆସୁଛି ପ୍ଲାନିଂଟା। ଆଉ ଦେଖା ହଉଛି ନେକ୍ସଟ ବ୍ଲଗ୍ରେ। କ'ଣ କହୁଛ, ଯିବା ଟି? ବହୁତ ବହୁତ ବୋରିଂ ହେଇଯିବନି।
କ'ଣ ଭାଇ କରିଦେଉଛି, ବହୁତ ବୋରିଂ ହେଇଯିବଣି। ଆଉ ଏଇନା ଯାଅ ଶୋଇପଡ଼। ଆଉ
ବୁଲାରେ ଗାଡ଼ି, ବୁଲାରେ ଗାଡ଼ି, ବୁଲାରେ।
ବାଏ ବାଏ, ଯା ଘରୁ ପଳା। ଏ ଲାଷ୍ଟ ବସିବ। ବାଏ ବାଏ ବାଏ, ଚାଲୋ।